ପ୍ରିୟଦର୍ଶିନୀ ପାଢ଼ୀ, ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ, ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ଅରେଇଠାରେ, ଯେଉଁଠାରେ ବାବା ବରୁଣେଶ୍ୱରଙ୍କର ମେଳା ଚାଲିଛି। ବର୍ଷଯାକ ବାବା ବରୁଣେଶ୍ୱର ଜଳ ଭିତରେ ରହିଥାନ୍ତି, ମାତ୍ର ସେଇଦିନ ସେ ତାଙ୍କର ଭକ୍ତବୃନ୍ଦଙ୍କୁ ଦର୍ଶନ ଦେବା ପାଇଁ ପାଣିରୁ ବାହାରିଥାନ୍ତି। ତେଣୁ ଆସନ୍ତୁ ଏଠି ଆମେ ପଚାରି ବୁଝିବା, ଆମର ଭକ୍ତ ଆଉ ଶ୍ରଦ୍ଧାଳୁ ଭକ୍ତ ଏବଂ ପୂଜକମାନଙ୍କ ଏଠି ରହିଛନ୍ତି, ସେମାନଙ୍କଠୁ ପଚାରି ବୁଝିବା କେମିତି ଚାଲୁଛି ଏ ମେଳା।
ମକର ସଂକ୍ରାନ୍ତିରେ ସକାଳେ ଉଠି ବାବା ବରୁଣେଶ୍ୱରଙ୍କୁ ଦର୍ଶନ କରିଥାଉ। କଥାରେ ଅଛି, ବାବା ବରୁଣେଶ୍ୱରଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଅର୍ଜନ ହୁଏ, କୋଟି ପୁଣ୍ୟ ଫଳ ଅର୍ଜନ କରିଥାଉ। ଆଉ ଆମେ ଏଇ 8 ଦିନ ଧରି ପ୍ରତ୍ୟେକ ଦିନ ସକାଳୁ ଆସି ବାବାଙ୍କୁ ଦର୍ଶନ କରି ଆମର ମନୋବାଞ୍ଛା ମନାସିଥାଉ।
ତାପରେ ଫାଷ୍ଟରେ ସକାଳ ଭୋର 3ଟାରୁ ଆଳତି ହୁଏ, ତାପରେ ରୁଦ୍ରାଭିଷେକ ହୁଏ, ଠାକୁର ବଡ଼ ସିଙ୍ଗାର ହୁଅନ୍ତି, ତାପରେ ବଡ଼ ଭୋଗ ନାଗେ, ଆଉ ଅନ୍ୟାନ୍ୟ ଯାତ୍ରୀ ଆସନ୍ତି, ଭୋଗରାଗ ହୁଏ।
ଆମେମାନେ ସମସ୍ତେ ଆସୁଛୁ, ଆମ କଲେଜ ପିଲା NSS କ୍ୟାମ୍ପରେ ପ୍ରତିଦିନ ସକାଳେ ଆସି ଏଇଠି ସଫାସୁତୁରା କରୁଛୁ। ଆଉ କେମିତି ଲୋକମାନେ ସୁରକ୍ଷା ରହିବେ, ସ୍ୱଚ୍ଛ ଭାରତ କେମିତି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା ସ୍ୱଚ୍ଛ ଭାରତ ଆଗକୁ ଉନ୍ନତି ହେବ, ତାହା ମଧ୍ୟ ଆମେ ବଜାୟ ରଖୁଛୁ।
ଯାହାକି ଏକ ଯାଜପୁର ଅନ୍ୟତମ ପବିତ୍ର ସ୍ଥାନ ମଧ୍ୟ କୁହାଯାଏ ବରୁଣେଶ୍ୱର ମେଳା। ଆମେ ବହୁତ ସମୟ ଧରି ଅପେକ୍ଷା କରିଥିଲୁ କେବେ ଆସିବ ବରୁଣେଶ୍ୱର ମେଳା ଏବଂ ବହୁତ ମନ ଭିତରେ ବହୁତ ଉତ୍କଣ୍ଠା ଥିଲା। ନିଶ୍ଚିତ ଭାବରେ ଆମେ ଆସିଛୁ, ବୁଲିଛୁ, ଦୋଳି ଖେଳି ସାରିଛୁ, ବହୁତ ଖୁସି ଲାଗୁଛି ଏବଂ ଚାଟ୍ ଗୁପଚୁପ୍ ଖାଉଛୁ, ଏନ୍ଜୟ କରୁଛୁ ଏବଂ ଦର୍ଶନ କରି ଯାହା ବି ଆମ ମନ ଭିତରେ ଯେତେ ବି ଦୁଃଖ କଷ୍ଟ ଥାଉ, ବାବାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମ ମନସ୍କାମନା ସବୁବେଳେ ପୂର୍ଣ୍ଣ ହୋଇଥାଏ।
ମେଳାରେ ତ ଆମର ବହୁତ କିଛି ଏଠି ସବୁ ମାନେ ବହୁତ ଭଲ ହେଉଛି, ବହୁତ ମାନେ ଏଇଟା ବାଲିଯାତ୍ରା ଭଳିଆ ପୁରା ମେଳାଟା। ଆଉ ଆମେ ଏଠି ବହୁତ ଏନ୍ଜୟ କରୁଛୁ, ସାଙ୍ଗମାନଙ୍କ ସହିତ ମିଶି ଗୁପଚୁପ୍ ବି ଖାଉଛୁ।
9 ବର୍ଷ ଧରିକି ବରୁଣେଶ୍ୱର ମହୋତ୍ସବ ଅନୁଷ୍ଠିତ ହେଉଛି। ବରୁଣେଶ୍ୱର ମେଳା ଯେଉଁଟାକି 1000ରୁ ଅଧିକ ବିପଣୀ ଏଠି ଅଛନ୍ତି, 5ଟି ଅପେରା ଦଳ ଅଛି। ମହୋତ୍ସବ 2 ଦିନ ଧରିକି ହୁଏ। ସେ ମହୋତ୍ସବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲୋକକଳା ତାଙ୍କର କଳା ପ୍ରଦର୍ଶନ କରନ୍ତି।
5-7ଟା ଯାତ୍ରା ପାର୍ଟି ଆସିକି ପଡ଼ନ୍ତି, ବହୁତ ଜୋରରେ ଘମାଘୋଟ ହୁଏ ଖଣ୍ଡଗିରି ମେଳା ଭଳିଆ। ମୁଁ ଏଇ ବରୁଣେଶ୍ୱରର ଯାତ୍ରା ମହୋତ୍ସବକୁ ଆସିଛି, କିନ୍ତୁ ପ୍ରଥମ ଥର ପାଇଁ ମହୋତ୍ସବକୁ ଆସିଛି। ଆକ୍ଚୁଆଲି ସରକାରଙ୍କର ଏବଂ କମିଟିମାନଙ୍କର ମିଳିତ ଉଦ୍ୟୋଗରେ ଯେଉଁ କାର୍ଯ୍ୟକ୍ରମ ହେଉଛି ମହୋତ୍ସବ, ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ଲାଗି ଏଠି ଗୋଟି ପୁଅ ନାଚ, ବାଘ ନାଚ, ଖୋର୍ଦ୍ଧା ପାଇକ ନାଚ, ଘୋଡ଼ା ନାଚ, ଦାସକାଠିଆ ପାଲା ପାଖରୁ ଆରମ୍ଭ କରିକି ଆମେ ସିନେମାବାଲାଙ୍କୁ ବି ମଝିରେ ମଝିରେ ଟିକେ ଟିକେ ଚାନ୍ସ ମିଳୁଛି। ଭାରି ଖୁସିର କଥା, ଲୋକମାନଙ୍କ ପାଖରେ କଳା ସଂସ୍କୃତିର ବିକାଶ ହେଉଛି।
ପ୍ରାଚୀନ ମେଳା, ବହୁ ପୁରାତନ ମେଳା। ଏ ମେଳା ଏବେ କାୟା ବିସ୍ତାର କରିକି ଚାଲିଛି। ଆଗରୁ କେତେ ଛୋଟ ଥିଲା, କେତେ ବଡ଼ ଥିଲା ସେ କଥା ଆମେ ଦେଖିନୁ, କିନ୍ତୁ ଆମେ ଛୁଆବେଳେ ଦେଖୁଛୁ ଏ ମେଳା ଦିନକୁ ଦିନ ବଢ଼ି ଚାଲିଛି। ଏ ମେଳାରେ ଲୋକମାନେ ଆସୁଛନ୍ତି, ସେମାନେ ଦୋଳିର ମଜା ଉଠାଉଛନ୍ତି, ଗୁପଚୁପ୍, ଚାଟ୍ ଏବଂ ବିଭିନ୍ନ ଖାଦ୍ୟ ସାମଗ୍ରୀ ଖାଉଛନ୍ତି। ସେମାନେ ମେଳାରେ ବୁଲୁଛନ୍ତି ଏବଂ ବିଭିନ୍ନ ଘରକରଣା ଜିନିଷ କିଣିବା ସହିତ ଲୁଗାପଟା ଏବଂ ବର୍ଷକର ଘରକରଣା ଜିନିଷ ଏଠୁ କିଣିକି ନେଇକି ଯାଉଛନ୍ତି।
ପ୍ରତିବର୍ଷ ବହୁ ଧୁମଧାମରେ ଏହି ମେଳା ଚାଲି ଆସୁଅଛି ଏବଂ ଯାହାର କଳେବର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଦର୍ଶକଙ୍କର ଏଠାରେ ଭିଡ଼ ଜମୁଛି। ଯାଜପୁରରୁ ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ପାଢ଼ୀ, କଳିଙ୍ଗ ଟିଭି ରିପୋର୍ଟର ଦିଦି।